Jai Jagannath friends, today we will discuss about all state CM, capital, governor. Recently in some states there is a change in CM and governor. In this video we will memorize all the state capital, CM and governor. So I request you to watch the full video, and if it is helpful for you then please like this video, share with your friends those who are preparing competitive exam, and subscribe this channel if you are visit first time. And to get this PDF you will join our Telegram channel, link is in description. Okay, ଆଜି ଆମେ ଡିସ୍କସ୍ କରିବା ଫ୍ରେଣ୍ଡସ୍ ସବୁ ରାଜ୍ୟର ରାଜଧାନୀ, ଓକେ, ମୁଖ୍ୟମନ୍ତ୍ରୀ ଆଣ୍ଡ ରାଜ୍ୟପାଳ। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିଯିବେ ଆଉ ସବସ୍କ୍ରାଇବ୍ କରିଯିବେ ଚ୍ୟାନେଲକୁ। ଓକେ, ତ ଦେଖିବା ଫାର୍ଷ୍ଟ କ'ଣ ଅଛି। ଦେଖନ୍ତୁ, ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ କ'ଣ ଅଛି। ଆମ ଟୋଟାଲ୍ ଇଣ୍ଡିଆରେ total 28 state and 8 union territory ଅଛି। ଆମେ ତା ଉପରେ ଡିଟେଲ୍ସ ଦେଖିବା। Okay, Sikkim is the lowest populated state while UP is the highest populated state. ତ ମାନେ ପପୁଲେସନ୍ କ୍ଷେତ୍ରରେ କେଉଁ ରାଜ୍ୟ ସବୁଠୁ ଛୋଟ? It is Sikkim. Okay, ଆଉ ଅଧିକ ପପୁଲେସନ୍ କେଉଁ ରାଜ୍ୟରେ ଅଛନ୍ତି? It is in UP. Okay, in terms of ଯଦି ଆମେ ଏରିଆ ଦେଖିବା, Union Territory Lakshadweep is populated, sorry, area ନୁହଁ, ସେମ୍ ପପୁଲେଟେଡ଼୍ରେ ଯଦି ୟୁନିୟନ୍ ଟେରିଟୋରି ଯିବା ଦେନ୍ ଲାକ୍ଷାଦ୍ୱୀପ ହେଉଛି lowest and Delhi is the highest populated union territory. Okay, ଆଉ ଏରିଆ ୱାଇଜ୍ ଯଦି ଯିବା, Goa is smallest state in area and Rajasthan is the largest state in area wise. ଆପଣ ଏଇଟା ଯଦି ଆପଣ ମ୍ୟାପ୍ ଅଛି ଆପଣଙ୍କ ପାଖରେ, ଦେନ୍ ମ୍ୟାପ୍ ଦେଖିକି ଆପଣ ମନିଟର କରିପାରିବେ। Okay, and in terms of ଯଦି union territory, Lakshadweep is the smallest, okay, union territory, while Ladakh is the largest union territory in India. Okay, ତ ଦେଖିବା ଫାର୍ଷ୍ଟ ଆମର first state A to Z. Okay, ଚାଲନ୍ତୁ ଦେଖିବା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ କ୍ୟାପିଟାଲ କ'ଣ ଫ୍ରେଣ୍ଡସ୍? ଆନ୍ଧ୍ରପ୍ରଦେଶ କ୍ୟାପିଟାଲ ଅମରାବତୀ। ଏ ଭିଡ଼ିଓରେ ମେନ୍ ଫୋକସ୍ କରାଯାଇଛି ଫ୍ରେଣ୍ଡସ୍, ଏବେ ରିସେଣ୍ଟଲି କିଛି ଷ୍ଟେଟ୍ର ଯେଉଁ CM change ହେଇଛନ୍ତି ଆଣ୍ଡ ଗଭର୍ଣ୍ଣର ଚେଞ୍ଜ ହେଇଛନ୍ତି, ସେ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ଓକେ, ଆ ପୂର୍ବରୁ ବି ମୁଁ CM and କ୍ୟାପିଟାଲର ଗୋଟେ ଭିଡ଼ିଓ ବନାଇ ସାରିଥିଲି 2-3 months before. Okay, but ଏବେ କିଛି ରିସେଣ୍ଟ ଚେଞ୍ଜ ହେଇଛି, that's Y ଏ ଭିଡ଼ିଓଟା ସ୍ପେଶିଆଲି ସେଥିପାଇଁ। ତ ଆନ୍ଧ୍ରପ୍ରଦେଶର ନୋ ଚେଞ୍ଜ ହେଇଛି, କିଛି ବି ଚେଞ୍ଜ ନାହିଁ। କ୍ୟାପିଟାଲ ଅମରାବତୀ ଆଣ୍ଡ CM କିଏ ଅଛନ୍ତି? YS Jaganmohan Reddy G and governor Biswabhusan Harichandan G, ଯିଏକି ଆମ ଓଡ଼ିଶାର। ଓକେ, ବିଶ୍ୱଭୂଷଣ ହରିଚନ୍ଦନ ହେଉଛନ୍ତି ଆମ ଓଡ଼ିଶାର, ପ୍ରିଭିୟସ୍ ସେ କଳିଙ୍ଗ ପ୍ରାଇଜ୍ ପାଇଥିଲେ। ତ ଆନ୍ଧ୍ରପ୍ରଦେଶ କ୍ଲିୟର। ନେକ୍ସଟ ଷ୍ଟେଟ୍ ଯିବା, ଯେଉଁଟା ଚେଞ୍ଜ ହେଇଛି ସେଇଟା ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ଦେଖନ୍ତୁ ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ କ'ଣ? ଇଟାନଗର, CM Pema Khandu ji and governor Brigadier B.D. Mishra. Okay, ତ ଅରୁଣାଚଳ ପ୍ରଦେଶର ବି କିଛି ଚେଞ୍ଜ ହେଇନି, କ୍ୟାପିଟାଲ ତ ସେମ୍ କ୍ୟାପିଟାଲ, CM and ଗଭର୍ଣ୍ଣରରେ ହିଁ ଚେଞ୍ଜ ଯାହା, ବଟ୍ ଅରୁଣାଚଳ ପ୍ରଦେଶର କିଛି ଚେଞ୍ଜ ହେଇନି। ଅରୁଣାଚଳ ପ୍ରଦେଶ CM Pema Khandu G ଅଛନ୍ତି and Arunachal Pradesh governor Brigadier B.D. Mishra ଅଛନ୍ତି। ଓକେ, ନେକ୍ସଟ ଦେଖନ୍ତୁ ଆସାମ। ଆସାମର capital Dispur. Okay, CM Himanta Biswa Sarma and governor Professor Jagdish Mukhi. Okay, ଆସାମର CM ସେ ଟାଇମ୍ରେ ବି ହେଇଥିଲେ କିଏ? Because of Sarbananda Sonowal union ministry charge ନେଇଥିବାରୁ ହିମନ୍ତ ବିଶ୍ୱ ଶର୍ମାଙ୍କୁ ଆପଏଣ୍ଟ କରାଯାଇଥିଲା ଆସାମର CM ଭାବରେ। ତ ଏଇଟା ବି ଆପଣ ନୋଟ୍ କରିପାରିବେ। ଆଣ୍ଡ ଗଭର୍ଣ୍ଣର ପ୍ରଫେସର ଜଗଦୀଶ ମୁଖୀଜୀ ଅଛନ୍ତି। ଓକେ, ନେକ୍ସଟ ଦେଖନ୍ତୁ ବିହାର। ବିହାରରେ ବି କିଛି ଚେଞ୍ଜ ନାହିଁ। କ୍ୟାପିଟାଲ କ'ଣ? ପାଟନା, CM Nitish Kumar and governor Phagu Chauhan. Okay, next ଦେଖିବା ଛତିଶଗଡ଼। ଛତିଶଗଡ଼ କ୍ୟାପିଟାଲ ରାୟପୁର। ଓକେ, ଛତିଶଗଡ଼ କ୍ୟାପିଟାଲ କ'ଣ ଅଛି? ରାୟପୁର and CM Bhupesh Baghel G and governor Anusuiya Uikey. Okay, next, no, ଏଥିରେ ବି ନୋ ଚେଞ୍ଜ। ନେକ୍ସଟ ଦେଖନ୍ତୁ ଗୋଆ। ଗୋଆ ପାନାଜୀ। Okay, Goa Panaji capital, CM Pramod Sawant ji. Okay, governor PS. Sreedharan Pillai. Friends, PS. Sreedharan Pillai ପୂର୍ବରୁ ଭଗତ ସିଂ କୋଶିଆରୀ ବି ତାର ଚାର୍ଜ ନେଇଥିଲେ, ଏଡ଼ିସନାଲ୍ ଚାର୍ଜ। ମହାରାଷ୍ଟ୍ରର ଗଭର୍ଣ୍ଣର ହେବା ସହ ସେ ଗୋଆର ବି ଗଭର୍ଣ୍ଣର ଚାର୍ଜ, ଏଡ଼ିସନାଲ୍ ଚାର୍ଜ ନେଇଥିଲେ। ବଟ୍ PS. Sreedharan ପିଲାଇଙ୍କୁ ଏବେ 2021ରେ ହିଁ ଆପଏଣ୍ଟ, ମାନେ ଗଭର୍ଣ୍ଣର ପୋଷ୍ଟ ଆପଏଣ୍ଟ କରାଯାଇଛି। ଓକେ, ତ ଏଇଟା ବି ଆପଣ ନୋଟ୍ ଡାଉନ୍ କରିପାରିବେ। ଓକେ, ନେକ୍ସଟ ଦେଖନ୍ତୁ ଗୁଜୁରାଟ। ଗୁଜୁରାଟ ଗାନ୍ଧୀନଗର। ଆ ପୂର୍ବରୁ CM ଥିଲେ ବିଜୟ ରୂପାଣୀଜୀ। ଓକେ, ଆପଣ ନୋଟ୍ କରିଥିବେ ବିଜୟ ରୂପାଣୀଜୀ, ବଟ୍ ଏବେ କରେଣ୍ଟ CM ବନାହେଇଛି ଭୂପେନ୍ଦ୍ର ପଟେଲଙ୍କୁ। ଓକେ, ଭୂପେନ୍ଦ୍ର ଭାଇ ପଟେଲ, ଏଇଟା ରିସେଣ୍ଟରେ ଚେଞ୍ଜ ହେଇଛି, ଏଇଟା ନୋଟ୍ ଡାଉନ୍ କରିପାରିବେ। Okay, Bhupendra Patel become CM of Gujarat. Okay, governor କିଏ? ଆଚାର୍ଯ୍ୟ ଦେବବ୍ରତଜୀ ହିଁ ଅଛନ୍ତି। ଓକେ, ତ ଏଇଟା ନୋଟ୍ ଡାଉନ୍ କରିପାରିବେ।
ଏଥିରେ ଚେଞ୍ଜ ହେଇଛି ଗୁଜୁରାଟର ସିଏମ୍ରେ। ନେକ୍ସଟ ଦେଖନ୍ତୁ ହରିୟାଣା। ହରିୟାଣା କ୍ୟାପିଟାଲ ତ ଚଣ୍ଡିଗଡ଼। ଓକେ, ହରିୟାଣା CM Manohar Lal Khattar G and Haryana governor Bandaru Dattatreya. Okay, ଆ ପୂର୍ବରୁ ବି ଚେଞ୍ଜ ହେଇଥିଲା ଏଇଟା, ସତ୍ୟଦେବ ନାରାୟଣ ଆର୍ୟାଜୀ ଥିଲେ, ଏଇଟା ବି ଚେଞ୍ଜ କରାଯାଇଛି, ବନ୍ଦାରୁ ଦତ୍ତାତ୍ରେୟଙ୍କୁ ଆପଏଣ୍ଟ କରାଯାଇଛି ହରିୟାଣାର ଗଭର୍ଣ୍ଣର ଆଣ୍ଡ ସତ୍ୟଦେବ ନାରାୟଣ ଆର୍ୟାଜୀଙ୍କୁ ଅନ୍ୟ ଷ୍ଟେଟ୍ର ଗଭର୍ଣ୍ଣରରେ ପୋଷ୍ଟରେ ଆପଏଣ୍ଟ କରାଯାଇଛି। ଓକେ, ତ ଏଇଟା ବି ନୋଟ୍ ଡାଉନ୍ କରିପାରିବେ। Next Himachal Pradesh. Himachal Pradesh capital Shimla and CM Jairam Thakurji and governor Rajendra Vishwanath Arlekar. Okay, no change. Next Jharkhand. Jharkhand capital Ranchi and CM Hemant Soren ji and governor Ramesh Bais ji. Okay, ଝାଡ଼ଖଣ୍ଡର governor ଥିଲେ ଦ୍ରୌପଦୀ ମୁର୍ମୁ, ସେ ରେଜିଗ୍ନେସନ୍ ଦେଇଛନ୍ତି, that's Y Ramesh ବୈଶକୁ ଆପଏଣ୍ଟ କରାଯାଇଛି। ଏଇଟା ଆପଣ ନୋଟ୍ ଡାଉନ୍ କରିପାରିବେ। ଓକେ, ରମେଶ ବୈଶଜୀଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି ଗଭର୍ଣ୍ଣର ପୋଷ୍ଟରେ ଝାଡ଼ଖଣ୍ଡର। ଓକେ, ଆ ପୂର୍ବରୁ କିଏ ଥିଲେ? ଦ୍ରୌପଦୀ ମୁର୍ମୁ। ଓକେ, ନେକ୍ସଟ ଦେଖିବା କର୍ଣ୍ଣାଟକା। କର୍ଣ୍ଣାଟକାରେ ବି ଚେଞ୍ଜ ହେଇଛି ଫ୍ରେଣ୍ଡସ୍। କର୍ଣ୍ଣାଟକା କ୍ୟାପିଟାଲ ତ ବାଙ୍ଗାଲୋର ଆଣ୍ଡ CM BS Yediyurappa ଯିଏ ଥିଲେ, ବଟ୍ ଏବେ ରିସେଣ୍ଟଲି ଆପଏଣ୍ଟ କରାଯାଇଛି ବାସବରାଜ ବୋମାଇଙ୍କୁ। ଓକେ, ଏଇଟା ବି ନୋଟ୍ ଡାଉନ୍ କରିପାରିବେ ଆପଣ। ଗଭର୍ଣ୍ଣର ଥାୱାରଚାନ୍ଦ ଗେହଲଟ ଜି, ଯିଏକି ଆମର ୟୁନିୟନ ସୋସିଆଲ ଜଷ୍ଟିସ୍ ମିନିଷ୍ଟ୍ରି ଥିଲେ, ତାଙ୍କୁ ଆପଏଣ୍ଟ ତ କରାଯାଇଛି ଗଭର୍ଣ୍ଣର ପୋଷ୍ଟରେ। ତ ସିଏମ୍ଟା କରେଣ୍ଟଲି ଯାହାଙ୍କୁ ଆପଏଣ୍ଟ କରାଯାଇଛି, he is Basavaraj Bommai. Okay, currently CM ବନିଛନ୍ତି କର୍ଣ୍ଣାଟକାର। ଓକେ, ନେକ୍ସଟ ଦେଖନ୍ତୁ କେରଲା। କେରଲାର ବି no change friends. Capital Thiruvananthapuram, CM Pinarayi Vijayan ji and governor Arif Mohammad Khan ji. Okay, no changes in Kerala state. Next ଦେଖନ୍ତୁ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ବି ନୋ ଚେଞ୍ଜ because governor Anandiben ପଟେଲକୁ ଥିଲା, ବଟ୍ ଆ ପୂର୍ବ ଭିଡ଼ିଓରେ ମୁଁ ଅଲରେଡ଼ି ବନାଇ ସାରିଥିଲି, ମଙ୍ଗୁଭାଇ ଚଗନଭାଇ ପଟେଲକୁ ଆପଏଣ୍ଟ କରାଯାଇଛି। ତ ମଧ୍ୟପ୍ରଦେଶର କ୍ୟାପିଟାଲ ତ ଭୋପାଳ, CM Shivraj Singh Chouhan ji and governor Mangubhai Chhaganbhai Patel. Okay, next ଦେଖିବା ମହାରାଷ୍ଟ୍ର। ମହାରାଷ୍ଟ୍ର ବି no change. Okay, Maharashtra capital Mumbai, CM Uddhav Thackeray ji and governor Bhagat Singh Koshyari ji. Okay, next ଦେଖନ୍ତୁ ମଣିପୁର। ମଣିପୁର capital Imphal. Okay, CM N Biren Singh and governor La Ganesan. ମଣିପୁରର ବି ଫ୍ରେଣ୍ଡସ୍ ଚେଞ୍ଜ ହେଇଛି, ଲା ଗଣେଶନ ନୁହଁ, ସେ ପୂର୍ବରୁ ମାନେ ଇଣ୍ଟରଚେଞ୍ଜ ଯେଉଁ ହେଇଛି ବନ୍ଦାରୁ ଦତ୍ତାତ୍ରେୟଙ୍କୁ, ଯେମିତି ବନ୍ଦାରୁ ଦତ୍ତାତ୍ରେୟ, ସତ୍ୟଦେବ ନାରାୟଣ ଆର୍ୟା, ଆର୍ ଏନ୍ ରବି, ଏଗୁଡ଼ା ଯେଉଁ ଚେଞ୍ଜ କରାଯାଇଛି, ମଣିପୁରର ଆର୍ ଏନ୍ ରବି ଥିଲେ, ବଟ୍ ଏବେ ଲା ଗଣେଶଙ୍କୁ ଆପଏଣ୍ଟ ଦିଆଯାଇଛି ମଣିପୁରର ଗଭର୍ଣ୍ଣର ପୋଷ୍ଟରେ। ଓକେ, ଏଇଟା ବି ଆପଣ ନୋଟ୍ ଡାଉନ୍ କରିପାରିବେ। ନେକ୍ସଟ ଦେଖନ୍ତୁ ମେଘାଳୟ। ମେଘାଳୟ capital Shillong. Okay, CM Conrad K Sangma and governor Satyapal Malik ji. Okay, Satyapal Malik ji ଗୋଆର ବି ରହିସାରିଛନ୍ତି। ତ ରିସେଣ୍ଟଲି ଗଭର୍ଣ୍ଣର ପୋଷ୍ଟରେ ତାଙ୍କୁ ଆପଏଣ୍ଟ କେଉଁ ଷ୍ଟେଟ୍ର କରାଯାଇଛି? It is Meghalaya. ମେଘାଳୟର କରେଣ୍ଟ ଗଭର୍ଣ୍ଣର ହେଉଛନ୍ତି ସତ୍ୟପାଲ ମଲିକ ଜି। ଓକେ, ନେକ୍ସଟ ଦେଖନ୍ତୁ ମିଜୋରାମ। ମିଜୋରାମ capital Aizawl and CM Zoramthanga. Okay, Zoramthanga and governor doctor Haribabu Kambhampati. Okay, Kambhampati, doctor Haribabu Kambhampati ବନିଛନ୍ତି governor ଭାବରେ ମିଜୋରାମର। ଏଇଟା ପୂର୍ବରୁ ଭିଡ଼ିଓ ଯେଉଁ ଥିଲା ସିଏମ୍ ଷ୍ଟେଟ୍ କ୍ୟାପିଟାଲ, ସେଇଥିରେ ବି ଅଲରେଡ଼ି ବନେଇ ସାରିଛି ଫ୍ରେଣ୍ଡସ୍। ଓକେ, ନେକ୍ସଟ ଦେଖନ୍ତୁ ନାଗାଲାଣ୍ଡ। ନାଗାଲାଣ୍ଡର କ୍ୟାପିଟାଲ କ'ଣ? ନାଗାଲାଣ୍ଡର କ୍ୟାପିଟାଲ ହେଉଛି କୋହିମା and CM Neiphiu Rio and governor professor Jagdish Mukhi ji. Professor Jagdish Mukhi ji already ମୁଁ ଡିସ୍କସ୍ କରିସାରିଛି କେଉଁ ଷ୍ଟେଟ୍ର ଗଭର୍ଣ୍ଣର ସେ, ବଟ୍ ସେ ଏଡ଼ିସନାଲ୍ ଚାର୍ଜ ତାଙ୍କୁ ଦିଆଯାଇଛି ନାଗାଲାଣ୍ଡର ବି। ଓକେ, ତ ନାଗାଲାଣ୍ଡର ବି ସେ ଦେଖୁଛନ୍ତି ଫ୍ରେଣ୍ଡସ୍। ଆସାମର ତ ଗଭର୍ଣ୍ଣର ଅଛନ୍ତି ଆଣ୍ଡ ଆସାମର ଗଭର୍ଣ୍ଣର ସହିତ ସେ ନାଗାଲାଣ୍ଡର ଗଭର୍ଣ୍ଣରର କାମ ବି କରୁଛନ୍ତି ଫ୍ରେଣ୍ଡସ୍। ଓକେ, ନାଗାଲାଣ୍ଡର ରିସେଣ୍ଟଲି ଆପଏଣ୍ଟ କରାଯାଇଛି ପ୍ରଫେସର ଜଗଦୀଶ ମୁଖୀଜୀଙ୍କୁ। ଓକେ, ନେକ୍ସଟ ଦେଖନ୍ତୁ ଓଡ଼ିଶା। ଆମ ଷ୍ଟେଟ୍ର ତ କିଛି ବି ଚେଞ୍ଜ ହେଇନି। ଆମ ଷ୍ଟେଟ୍ କ୍ୟାପିଟାଲ ଭୁବନେଶ୍ୱର, ସିଏମ୍ ନବୀନ ପଟ୍ଟନାୟକ ଜି ହିଁ ଅଛନ୍ତି, ଗଭର୍ଣ୍ଣର ଗଣେଶୀ ଲାଲ ଜି ଅଛନ୍ତି। Okay, there is no change in our state. Next ଦେଖନ୍ତୁ ପଞ୍ଜାବ। ପଞ୍ଜାବର ଚେଞ୍ଜ ହେଇଛି ଫ୍ରେଣ୍ଡସ୍, ଏଇଟା ଆପଣଙ୍କୁ ନୋଟ୍ କରିବାର ଅଛି ଦୁଇଟା ଯାକ, ସିଏମ୍ ଆଣ୍ଡ ଗଭର୍ଣ୍ଣର। ପଞ୍ଜାବର କ୍ୟାପିଟାଲ ତ ଚଣ୍ଡିଗଡ଼, ସିଏମ୍ ଚରଣଜିତ ସିଂ ଛାନି। ଆ ପୂର୍ବରୁ କିଏ ଥିଲେ? Captain Amarinder Singh. Captain Amarinder Singh, but ସେ ରେଜିଗ୍ନେସନ୍ ଦେଇଛନ୍ତି, that's why Indian National Congress, ସେଠି କଂଗ୍ରେସ ଗଭର୍ଣ୍ଣମେଣ୍ଟ ଚାଲିଛି, ତ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଚରଣଜିତ ସିଂ ଛାନିକୁ ଆପଏଣ୍ଟ କରିଛି ସିଏମ୍ ପୋଷ୍ଟରେ ଆଣ୍ଡ ସେ ହେଉଛନ୍ତି ଫାର୍ଷ୍ଟ ଦଲିତ ସିଏମ୍ ଅଫ୍ କେଉଁଥିର? ପଞ୍ଜାବର। ଓକେ, ଆଉ ଗଭର୍ଣ୍ଣର ବି ଥିଲେ ଭିପି ସିଂ ବଦନୋରେ। ଭିପି ସିଂ ବଦନୋରେ ଥିଲେ, ବଟ୍ ଏବେ ବନୱାରୀଲାଲ ପୁରୋହିତଜୀଙ୍କୁ ଆପଏଣ୍ଟ ଦିଆଯାଇଛି ପଞ୍ଜାବର ବି ଗଭର୍ଣ୍ଣର ପୋଷ୍ଟରେ। ଓକେ, ବନୱାରୀଲାଲ ପୁରୋହିତ। ଏ ଦୁଇଟା ଆପଣ ନୋଟ୍ ଡାଉନ୍ କରିପାରିବେ। Next, Rajasthan. No change in Rajasthan. Rajasthan capital Jaipur, CM Ashok Gehlot ji and Governor Kalraj Mishra ji. Okay, no change in Rajasthan. Next, Sikkim. No change. Sikkim capital Gangtok. Okay, Gangtok, CM Prem Singh Tamang ବା ପ୍ରେମ ସିଂ ଗୋଏଲ ବି ଆପଣ କହିପାରିବେ, Governor Ganga Prasad. There is no change in Sikkim. Next ଦେଖନ୍ତୁ ତାମିଲନାଡ଼ୁ। ତାମିଲନାଡ଼ୁର ଚେଞ୍ଜ ହେଇଛି ଫ୍ରେଣ୍ଡସ୍, because RN ରବି ଆ ପୂର୍ବରୁ ଅଲଗା ଷ୍ଟେଟ୍ର ଗଭର୍ଣ୍ଣର ଥିଲେ। ଏବେ ରିସେଣ୍ଟଲି ତାଙ୍କୁ ତାମିଲନାଡ଼ୁର ଗଭର୍ଣ୍ଣର ପୋଷ୍ଟରେ ଆପଏଣ୍ଟ ଦିଆଯାଇଛି। ତାମିଲନାଡ଼ୁର ଫାର୍ଷ୍ଟ ଦେଖନ୍ତୁ, କ୍ୟାପିଟାଲ ଚେନ୍ନାଇ, CM ତାମିଲନାଡ଼ୁର ଗଭର୍ଣ୍ଣର ଥିଲେ ବନୱାରୀଲାଲ ପୁରୋହିତ। ଓକେ, ଇଣ୍ଟରଚେଞ୍ଜ କରାଯାଇଛି ଫ୍ରେଣ୍ଡସ୍। ତ ତାମିଲନାଡ଼ୁ capital Chennai, CM M K Stalin. Okay, ପୂର୍ବ ଇଲେକ୍ସନରେ ସେ ଜିତିଥିଲେ, ଏମ୍ କେ ଷ୍ଟାଲିନ୍ ବନିଛନ୍ତି ନୂଆ CM। ତ governor RN Ravi. Okay, Governor RN Ravi. Next, ଏଇଟା ବି ନୋଟ୍ ଡାଉନ୍ କରିପାରିବେ। Next Telangana. Telangana capital Hyderabad, CM K Chandrashekar Rao ji and Governor କିଏ? ତାମିଲସାଇ ସୌନ୍ଦରରାଜନ G. Okay, Tamilisai Soundararajan ji. No change in Telangana. Next ଦେଖନ୍ତୁ ତ୍ରିପୁରା। ତ୍ରିପୁରା capital Agartala, CM Biplab Kumar Deb and Governor Satyadev Narayan Arya ji. There is no change in Tripura. Okay, next ଦେଖନ୍ତୁ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ capital Lucknow. Okay, CM Yogi Adityanath ji and Governor Anandiben Patel ji. There is no change in UP, but upcoming 2022 election ୟୁପିରେ ହେବାର ଅଛି, that's Y ଦେଖାଯାଉ କେଉଁ ଗଭର୍ଣ୍ଣମେଣ୍ଟ ଆସୁଛି। ଓକେ, ତ ୟୁପିରେ ବି କିଛି ଚେଞ୍ଜେସ୍ ନାହିଁ। ନେକ୍ସଟ ଦେଖନ୍ତୁ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର ଚେଞ୍ଜେସ୍ ହେଇଛି ଫ୍ରେଣ୍ଡସ୍। ଉତ୍ତରାଖଣ୍ଡର ଫାର୍ଷ୍ଟ ତ କ୍ୟାପିଟାଲ ଦେଖିବାକୁ ପଡ଼ିବ। ଉତ୍ତରାଖଣ୍ଡରେ ବି ଆମର ଦୁଇଟା କ୍ୟାପିଟାଲ ରହିଛି। ଦେଖନ୍ତୁ, ଡେରାଡୁନ୍ ହେଉଛି ୱିଣ୍ଟର କ୍ୟାପିଟାଲ, ଗାଇରାସନ ହେଉଛି ସମର କ୍ୟାପିଟାଲ। ଓକେ, ଅଲରେଡ଼ି CM ଉପରେ ଆମେ ଡିସ୍କସ୍ କରିସାରିଥିଲେ। ଉତ୍ତରାଖଣ୍ଡରେ ଫାର୍ଷ୍ଟ ତ ଥିଲେ ତ୍ରିବେନ୍ଦ୍ରମ ସିଂ ରାୱତ, ତାପରେ ତୀରଥ ସିଂ ରାୱତ, ତାପରେ ଏବେ ପୁଷ୍କର ସିଂ ଧାମି ଅଛନ୍ତି। ଓକେ, ପୁଷ୍କର ସିଂ ଧାମି କରେଣ୍ଟ CM ଅଛନ୍ତି ଉତ୍ତରାଖଣ୍ଡର। ଆଣ୍ଡ ଗଭର୍ଣ୍ଣରରେ ଚେଞ୍ଜ ହେଇଛି ଫ୍ରେଣ୍ଡସ୍। ଉତ୍ତରାଖଣ୍ଡ ଗଭର୍ଣ୍ଣର ଏବେ କରେଣ୍ଟ କିଏ ଅଛନ୍ତି? ଲେଫ୍ଟନାଣ୍ଟ ଜେନେରାଲ ଗୁରମିତ ସିଂ ଜି। ଓକେ, ଅପସନ୍ ନୁହଁ, ଗଭର୍ଣ୍ଣର କିଏ ଅଛନ୍ତି? ଲେଫ୍ଟନାଣ୍ଟ ଜେନେରାଲ ଗୁରମିତ ସିଂ। ସେ ହେଉଛନ୍ତି ଇଣ୍ଡିଆନ୍ ଆର୍ମିରୁ ରିଟାୟାର୍ଡ଼, that's Y ତାଙ୍କୁ ସେ ଷ୍ଟେଟ୍ର ଆପଏଣ୍ଟମେଣ୍ଟ ଦିଆଯାଇଛି। ଉତ୍ତରାଖଣ୍ଡର ସେ ଗଭର୍ଣ୍ଣର ବନିଛନ୍ତି। ଓକେ, ଲେଫ୍ଟନାଣ୍ଟ ଜେନେରାଲ ଗୁରମିତ ସିଂ ଜି। ଏଇଥିରେ ବି ଉତ୍ତରାଖଣ୍ଡରେ ବି ଚେଞ୍ଜ ହେଇଛି ଫ୍ରେଣ୍ଡସ୍। ନେକ୍ସଟ ଦେଖନ୍ତୁ West Bengal. There is no change in West Bengal. Capital Kolkata and CM ପୁଣି ବାଇ ଇଲେକ୍ସନ୍ ହେଇଥିଲା, ସେଇଥିରେ ବି ମମତା ବାନାର୍ଜୀ ହିଁ ନୂଆ CM ବନିଛନ୍ତି ୱେଷ୍ଟ ବେଙ୍ଗଲର। ଓକେ, ୱେଷ୍ଟ ବେଙ୍ଗଲର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜି ଆଣ୍ଡ କ୍ୟାପିଟାଲ, ସରି, କ୍ୟାପିଟାଲ ତ କୋଲକାତା and Governor Jagdeep Dhankhar ji. There is no change in West Bengal, same. Okay, ଆଗରୁ ଯାହା ଥିଲା ଏବେ ବି ସେୟା। ନେକ୍ସଟ ଦେଖନ୍ତୁ ପୁଡୁଚେରୀ। ପୁଡୁଚେରୀର ଯଦି ଦେଖିବା, କ୍ୟାପିଟାଲ ପଣ୍ଡିଚେରୀ ଆଣ୍ଡ ସିଏମ୍ରେ ଏଥିରେ ଚେଞ୍ଜ ହେଇଛି ଫ୍ରେଣ୍ଡସ୍। CM ଥିଲେ ଭି ନାରାୟଣ ସ୍ୱାମୀ, ବଟ୍ ଏବେ ଏନ୍ ରାଙ୍ଗାସ୍ୱାମୀ ବନିଛନ୍ତି। ତ ଏଇଟା ବି ଆପଣ ନୋଟ୍ ଡାଉନ୍ କରିପାରିବେ। N Rangaswamy current CM of Puducherry and Lieutenant Governor କିଏ ଅଛନ୍ତି? ଡକ୍ଟର ତାମିଲସାଇ ସୌନ୍ଦରରାଜନ। ଏଡ଼ିସନାଲ୍ ଚାର୍ଜ ନେଇଛନ୍ତି ଫ୍ରେଣ୍ଡସ୍। ଓକେ, ଏଡ଼ିସନାଲ୍ ଚାର୍ଜ ନେଇଛନ୍ତି ସେ। ଅଲରେଡ଼ି ତ ଆମେ ତେଲେଙ୍ଗାନାରେ ଦେଖିସାରିଛନ୍ତି, ତେଲେଙ୍ଗାନାର ସେ ଗଭର୍ଣ୍ଣର ସହିତ ପୁଡୁଚେରୀର ବି ଲେଫ୍ଟନାଣ୍ଟ ଗଭର୍ଣ୍ଣରର ଚାର୍ଜ ନେଇଛନ୍ତି। ଓକେ, ନେକ୍ସଟ ଦେଖନ୍ତୁ ଦିଲ୍ଲୀ। No change in Delhi. Capital New Delhi and CM Arvind Kejriwal ji and Lieutenant Governor Anil Baijal ji. Okay, there is no change in Delhi. Next, Andaman Nicobar. Andaman Nicobar capital Port Blair. Okay, Andaman Nicobar Island capital Port Blair and Lieutenant Governor କିଏ? Admiral DK Joshi. Okay, Indian Navy ସେ ରିଟାୟାର୍ଡ ଆଡମିରାଲ DK Joshi ହେଉଛନ୍ତି current Lieutenant Governor of Andaman Nicobar Island. Okay, ଏବେ ଆମେ ୟୁନିୟନ ଟେରିଟୋରୀ ଉପରେ ଡିସ୍କସ୍ କରୁଛନ୍ତି ଫ୍ରେଣ୍ଡସ୍। ଅଲରେଡ଼ି ଷ୍ଟେଟ୍ ୱେଷ୍ଟ ବେଙ୍ଗଲ ଯାଏଁ ଆମେ ଷ୍ଟେଟ୍ ଡିସ୍କସ୍ କଲେ, ଏବେ ପୁଡୁଚେରୀ, ଦିଲ୍ଲୀ ଆଣ୍ଡ ଆଣ୍ଡାମାନ ନିକୋବର ବି ଡିସ୍କସ୍ କରିସାରିଲେ। ନେକ୍ସଟ ଦେଖନ୍ତୁ ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ ଆଣ୍ଡ କାଶ୍ମୀରର capital, summer capital Srinagar, winter capital Jammu. Okay, Lieutenant Governor କିଏ? ମନୋଜ ସିହ୍ନା G. Okay, there is no change, ପୂର୍ବରୁ ସେ ହିଁ ସେ ଅଛନ୍ତି। ଓକେ, ନେକ୍ସଟ ଦେଖିବା ଲଦାଖ। ଲଦାଖ capital Leh. Okay, and Lieutenant Governor R K Mathur. Lieutenant Governor କିଏ ଅଛନ୍ତି? R K Mathur. No change in Ladakh. Next ଦେଖନ୍ତୁ ଚଣ୍ଡିଗଡ଼। ଚଣ୍ଡିଗଡ଼ର ବି କିଏ ଥିଲେ ଫ୍ରେଣ୍ଡସ୍? ଭିପି ସିଂ ବଦନୋରେ। ପଞ୍ଜାବର ଯିଏ ଥିଲେ, ଚଣ୍ଡିଗଡ଼ର ବି ସେ ଥିଲେ, ବଟ୍ ଭିପି ସିଂ ବଦନୋରେ କ୍ୱିଟ୍ କରିଛନ୍ତି, ମାନେ ରେଜିଗ୍ନେସନ୍ ଦେଇକି ସେ ଆଉ ପଲିଟିକ୍ସରେ ନାହାନ୍ତି। ଓକେ, that's Y ଚଣ୍ଡିଗଡ଼ର କ୍ୟାପିଟାଲ ବି ଚଣ୍ଡିଗଡ଼। ତ ଆଡ଼ମିନିଷ୍ଟ୍ରେଟର ଚଣ୍ଡିଗଡ଼ରେ ନା CM ନା ଗଭର୍ଣ୍ଣର, ସେଠି ଆଡ଼ମିନିଷ୍ଟ୍ରେଟର ପୋଷ୍ଟ ଚାଲେ। ତ ଆଡ଼ମିନିଷ୍ଟ୍ରେଟର ଅଛନ୍ତି ବନୱାରୀଲାଲ ପୁରୋହିତ ହିଁ। ଓକେ, ନେକ୍ସଟ ଦେଖନ୍ତୁ ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପରେ ବି ନୋ ଚେଞ୍ଜ।
Capital Kavaratti. Okay, administrator କିଏ? ଶ୍ରୀ ପ୍ରଫୁଲ୍ଲ ପଟେଲ। ଓକେ, ଶ୍ରୀ ପ୍ରଫୁଲ୍ଲ ପଟେଲ ଜି ଆଡମିନିଷ୍ଟ୍ରେଟର ଅଛନ୍ତି ଲାକ୍ଷାଦ୍ୱୀପର। ନେକ୍ସଟ ଦେଖନ୍ତୁ, ଦାଦରା ନଗର ହାବେଳି and Daman and Diu. Dadra Nagar Haveli and Daman and ଡିୟୁରେ B no change, capital Daman and administrator Praful Patel ji. Okay, next. ତ ଫ୍ରେଣ୍ଡସ୍, ଇଏ ଥିଲା ଯେଉଁ ଆମର 28 state and 8 union territory details ଦେଖିଲେ। Thanks for watching this video. If this video is helpful for you, then please like this video, share with your friends and subscribe this channel if you think it is relevant for you and it is helpful for you. Okay, and join our Telegram channel to get this PDF. Okay, and work is God. मेहनत करते रहिए, सक्सेस आपको मिलेगी। जय हिंद, वंदे मातरम।